ନମସ୍କାର, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ବଡ଼ ଖବର। କୋର୍ଟରେ ମୁହାଁମୁହିଁ ହେଲେ ଓଟିଭି ଅନୁଭବ। ଅଲିଉଡ଼ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି ଓଟିଭି ବିରୁଦ୍ଧରେ ମାନହାନି ମକଦ୍ଦମା କେସ୍ କରିଥିବା ବେଳେ କୋର୍ଟକୁ ଘୋଷାଡ଼ି ନେଇଛନ୍ତି ଓଟିଭିକୁ। ହଁ ଆଜ୍ଞା, ଏକଥା ସମ୍ପୂର୍ଣ୍ଣ ସତ କଥା। ଏକଥା ଖାଲି ଆମେ କହୁନୁ, ଓଟିଭିରେ ଏକଥା ପ୍ରସାରିତ ହୋଇସାରିଥିବା ବେଳେ ତାକୁ ସାରା ଓଡ଼ିଶା ଜାଣିଛି। ଓଟିଭି ମନଇଚ୍ଛା ଅନୁଭବଙ୍କ ବିଷୟରେ ବିନା ପ୍ରମାଣରେ ନିଜ ଟିଆରପି ପାଇଁ ମିଛ ସତ କହୁଥିବା ବେଳେ ଅନୁଭବଙ୍କ ଚେହେରା ମଳିନ କରିବାରେ ଲାଗିଛି। ଗତ 2020 ମସିହାରେ ସାଂସଦ ଅନୁଭବ ମହାନ୍ତି ଓଟିଭି ବିରୁଦ୍ଧରେ ମାନହାନି ମକଦ୍ଦମା କେସ୍ କରିଥିଲେ। କୋର୍ଟ ଓଟିଭିକୁ ସମନ ଜାରି କରିଥିବା ବେଳେ ମାର୍ଚ୍ଚ 27 ତାରିଖରେ ତାହା ଶୁଣାଣି ହେବାକୁ ଯାଉଛି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।